ସାଗରରେ ଝାସ ଦେଇଥିବ, ଏପରି ସୁନ୍ଦରୀ ତା ଭାଗ୍ୟକୁ ନିଶ୍ଚୟ ପ୍ରାପ୍ତି ହେବ।
ହଁ ହଁ। ହେବ।
ଯେତେବେଳେ ସୁନ୍ଦରୀ କି ଦେଖିଦେଲେ ଆଜ୍ଞା ରାଜା ପୁଅ, ଅନ୍ୱିତ ଦୂରରେ ଥିଲେ ଆଜ୍ଞା ରାଜକନ୍ୟା।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜକନ୍ୟାଙ୍କର ଦୃଷ୍ଟି ପଡ଼ିଗଲା।
ହଁ ହଁ।
ଦେଖିଲେ ପାଣ୍ଡ୍ୟ ଦେଶର ଯୁବରାଜଙ୍କୁ।
ଆଚ୍ଛା ଆଚ୍ଛା।
ଦେଖିବା ମାତ୍ରେ ସେ ସିଂହ ଉଠିଲେ।
ହଁ ହଁ।
କାହିଁକି ସିଂହରେ ଉଠିଲେ?
କାହିଁକି?
ନା ପଣ୍ଡିତେ, ସେତେବେଳେ ଗୋଟିଏ ଯୁଗର ପ୍ରଥା ଥିଲା।
ହଁ ହଁ।
ରାଜା ଘର ଝିଅଟିଏ ଯେତେବେଳେ ଉପଯୁକ୍ତା ହେଇଯାଏ, ତାର ଚିତ୍ରପଟ ବିଭିନ୍ନ ଦେଶକୁ ପଠାଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଁ?
ହଁ ହଁ।
ରାଜା ପୁଅର ଚିତ୍ରପଟ ବିଭିନ୍ନ ଦେଶକୁ ପଠାଯାଏ।
ଆଚ୍ଛା ଆଚ୍ଛା।
ତେଣୁ ଦେବର୍ଷି ନାରଦ ଆଜ୍ଞା ପାଣ୍ଡ୍ୟ ଦେଶଙ୍କର ରାଜାଙ୍କର ଚିତ୍ରପଟ ରତ୍ନାବତୀ ପାଖରେ ପହଞ୍ଚେଇଥିଲେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ରତ୍ନାବତୀ ଚିତ୍ରପଟ ଟିକେ ପାଇଲା ପରେ ମନରେ ସ୍ଥିର କରିଥିଲେ ତାଙ୍କୁ ହିଁ ପତି ପଦରେ ବରଣ କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ଯେତେବେଳେ ସମ୍ମୁଖରେ ତାଙ୍କୁ ଦେଖିଲେ, ଆଜ୍ଞା ସେ କଲେ କହିଲେ, ସଲଜେ ବରଣ ମାଳ ଗଳେ ଲମ୍ବି
ହଁ ହଁ। କଣ କଲେ? ପାଦ ତଳ, ସଲଜେ ବରଣ ମାଳ
ଗଳେ ଲମ୍ବି ପାଦ ତଳ।
ନମସ୍କାର କରୁ ବୀର କରେ ଆଶ୍ୱାସୀ, ନମସ୍କାର କରୁ ବୀର
କରେ ଆଶ୍ୱାସୀ।
ସେ ରାଜା ଝିଅ ଯାଇ ବରଣମାଳଟି ଲମ୍ବେଇ ଦେଲା।
ହଁ ହଁ।
ପାଦ ତଳେ ଲୋଟିଗଲା।
ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲେ ଯୁବରାଜ। ଯୁବରାଜ ଚମକି ପଡ଼ିଲେ।
ହଁ ହଁ।
ଜଣା ନାହିଁ ଶୁଣା ନାହିଁ ଗୋଟିଏ ଅପୂର୍ବ ସୁନ୍ଦରୀ ପତି ପଦରେ ବରଣ କରିଛି।
ଆଚ୍ଛା। ହଁ ହଁ।
ପଚାରିଦେଲେ, କହିଲେ, ହେ ଭଦ୍ରେ, ତୁମେ କିଏ?
ଆଚ୍ଛା ଆଚ୍ଛା।
ତୁମ ପରିଚୟ କଣ? ମତେ ହଠାତ୍ ପତି ପଦରେ ବରଣ କଲ, ଏହାର କାରଣ କଣ?
ମୁଁ ପାତାଳର ରାଜକୁମାରୀ ରତ୍ନାବତୀ। ଆପଣଙ୍କୁ ପତି ରୂପେ ବରଣ କରିଛି। ଆଉ କିଛି କହିବା ପଚାରିବା ପୂର୍ବରୁ ଚାଲନ୍ତୁ ଏଇ ସ୍ଥାନ ଛାଡ଼ି ଆମେ ଚାଲିଯିବା।
କାରଣ?
କାରଣ ମୋ ପିତାଙ୍କ ବିନା ଇଚ୍ଛାରେ ମୁଁ ଆପଣଙ୍କୁ ବରଣ କରିଛି। ପିତା ଜାଣିଲା ପୂର୍ବରୁ ଏଠୁ ଚାଲିଯିବା ଉଚିତ ପ୍ରଭୁ।
ତୁମ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ତୁମେ ବରଣ କରିଛ।
ହଁ ହଁ। ହଁ ହଁ।
ତୁମ ବାପାଙ୍କର ଆପତ୍ତି, ପାତାଳର ଲୋକ ମର୍ତ୍ତ୍ୟପୁରେ ବନ୍ଧୁ ବାନ୍ଧିବନି।
ନା ନା।
ଏଇ କଥା ତ?
ହଁ।
ଠିକ ଅଛି, ଯେହେତୁ ମୁଁ ଜଣେ କ୍ଷତ୍ରିୟ, ଅବଳାକୁ ବଳଦାନ କରିବା ହେଉଛି କ୍ଷତ୍ରିୟର ଧର୍ମ।
ଆଚ୍ଛା ଆଚ୍ଛା। ଧର୍ମ।
ତୁମେ ଯେତେବେଳେ ମତେ ପତିପଦରେ ବରଣ କରି ଶରଣ ମାଗିଛ, ତୁମକୁ ମୁଁ ନିଶ୍ଚୟ ରକ୍ଷା କରିବି।
ଆଚ୍ଛା ଆଚ୍ଛା। ଚାଲନ୍ତୁ।
ତେଣୁ ଏଠୁ ବିଦାୟ ନେବାକୁ ପଡ଼ିବ।
ହଁ ହଁ।
ଆଜି ପାତାଳପୁରରୁ ଯୁବରାଜ ରାଜକନ୍ୟାକୁ ନେଇ ଆଜ୍ଞା ଗର୍ତ୍ତ ପଥରେ ବାହାରି ଆସୁଛନ୍ତି ମର୍ତ୍ତ୍ୟପୁରକୁ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟପୁରକୁ ଯେତେବେଳେ ଆସିଲେ, ଦୈବ ବଳରେ ଆଜ୍ଞା ସମୟଟି ହୋଇଛି ମାଉସୀ?
କଣ ହୋଇଛି?
ହଁ।
ସମୟଟି ହୋଇଛି ଗ୍ରୀଷ୍ମ।
ଆଚ୍ଛା ଆଚ୍ଛା।
ଗ୍ରୀଷ୍ମ ବୋଲି ଆମେ କେମିତି ଜାଣିବା?
କେମିତି ଜାଣିବା?
ମହାକବି କାଳିଦାସ କହିଲେ।
ଆଚ୍ଛା ଆଚ୍ଛା।
କହିଲେ, ପ୍ରଚଣ୍ଡ ସୂର୍ଯ୍ୟ ସୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟା ଭୂପ ଶାନ୍ତ ମନ୍ମଥ
ମନ୍ମଥ
ନିଦାଘ କାଳ ସମୁପାଗତା ପ୍ରିୟେ। କାଳିଦାସ କହିଲେ, ପଣ୍ଡିତେ, ଗ୍ରୀଷ୍ମ ସମୟରେ ପ୍ରଖର ସୂର୍ଯ୍ୟତାପ, ଶୀତଳତା ଚନ୍ଦ୍ରତାପ, ହଁ, କ୍ଷେତ ବାରି ସଞ୍ଚୟ, ଚାଷୀମାନଙ୍କୁ ପାଣି ଚିନ୍ତା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ସଞ୍ଚୟ। ହଁ ହଁ।
କାହିଁକି ନା ଖରା ଦିନେ ପାଣି ଶୁଖିଯାଏ।
ନିଶ୍ଚୟ।
ବୁଝିପାରିଲୁ?
ହଁ ହଁ।
ସ୍ୱେଦବାରି, ସର୍ବଦା ଦେହରୁ ସ୍ୱେଦ କି ଝାଳ ଝରେ।
ହଁ ହଁ। ଝରେ।
ହଁ, ଦିନାନ୍ତ ରମ୍ୟ, ଦିନଟା ଅନ୍ତ ହେଇଗଲେ ଆଜ୍ଞା ଆନନ୍ଦଦାୟକ ହୁଏ।
ହଁ ହଁ। ହଁ ହଁ।
ଭୂପଶାନ୍ତ ମନ୍ମଥ।
ମନ୍ମଥ।
ଆଜ୍ଞା ଗ୍ରୀଷ୍ମ ସମୟରେ ମନ୍ମଥ କି କନ୍ଦର୍ପ ଛୁଟିରେ ରହେ।
ଆଚ୍ଛା ଆଚ୍ଛା।
ହଁ?
ହଁ ହଁ।
ସେ ସମୟରେ ପ୍ରେମୀ ଯୁଗଳ ପ୍ରେମ କରିବାକୁ ଭଲ ପାଆନ୍ତି।
ନା ନା।
ମନେ ରହିଲା?
ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ, ଏଇଠି ଆପଣ ଲକ୍ଷ୍ୟ ନେଉଥିବେ।
ହଁ ହଁ।
ଗ୍ରୀଷ୍ମ ସମୟରେ ସମସ୍ତଙ୍କୁ ଟିକେ ଅବଗାହନ ଅର୍ଥ ସ୍ନାନ କରିବାକୁ ଭଲ ଲାଗେ।
ଆଚ୍ଛା ଆଚ୍ଛା।
ଏମାନେ ତ ଭୟାଭୀତ ହେଇକି ପାତାଳପୁରରୁ ଆସିଛନ୍ତି।
ହଁ ହଁ।
ମର୍ତ୍ତ୍ୟରେ ପହଞ୍ଚିବା ମାତ୍ରେ ଆଗରେ ଦେଖିଲେ ଛଳ ଛଳ କଳ କଳ ନାଦରେ ମା ଗଙ୍ଗା ବହି ଯାଉଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ପ୍ରେମୀ ଯୁଗଳ ବିଚାର କଲେ, ଏଠି ଗଙ୍ଗା ସ୍ନାନ କରି ତାପରେ ନିଜ ପୁରକୁ ଧାବମାନ କରିବା।
ଆଚ୍ଛା ଆଚ୍ଛା।
ଚିନ୍ତା କରି ଯେତେବେଳେ ଗଙ୍ଗାରେ ସ୍ନାନ କରିବାକୁ ଗଲେ, ଆପଣମାନେ ଜାଣିଛନ୍ତି ବୈଶାଖ ମାସରେ ହଠାତ୍ ଗୋଟିଏ ଆଜ୍ଞା ଝଡ଼ ବର୍ଷା ଆସେ, ଯାହାର ନାମ ହଉଛି ଆଜ୍ଞା କାଳ ବୈଶାଖୀ।
ହଁ ହଁ। ଆଚ୍ଛା ଆଚ୍ଛା। ବୈଶାଖୀ।
ଏଠି କବି କହୁଛନ୍ତି।
ହଁ ହଁ।
କହିଲେ, ଏକାଳେ କାଳ ବୈଶାଖୀ
ସାକ୍ଷୀ
ମେଘ ଆସିଲା
ଘୋଟିରେ
ହେ ହେ ହେ, ଆରେ ସୁ ସୁ ସୁ
ସୋନାରେ
ଖର
ମରୁତ ଲୁଟି ଖର ମରୁତ ଲୁଟି ଖର ମରୁ।
ବୈଶାଖ ମାସର ଅଦିନିଆ ଝଡ଼ ବର୍ଷା ଆସିଗଲା।
ଆଚ୍ଛା।
ପ୍ରଳୟ ବେଗରେ ପବନ ବହିଲା।
ବହିଲା।
ମୁଷଳ ଧାରାରେ ବର୍ଷା ଆସିଲା।
ହଁ ହଁ।
ପ୍ରେମୀ ଯୁଗଳ ମା ଗଙ୍ଗାରେ ଗଙ୍ଗାରେ ସ୍ନାନ କରୁଥିବା ସମୟରେ ହଠାତ୍ ହେଲା ଇଏ ପବନ ସଂଯୋଗରେ ତାଙ୍କ ସ୍ନାନର ଛିଟିକା ଜଳ ଗଗନ ମଣ୍ଡଳରେ ଉଡ଼ି ଉଡ଼ି ଯାଉଛି।
ଆଚ୍ଛା ଆଚ୍ଛା। ହଁ ହଁ। କଣ ହେଲା? ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ପଡ଼ିଲା କୋଉଠି?
କୋଉଠି ପଡ଼ିଲା?
ହଁ।
ହଁ।
ଆଜ୍ଞା, ଏହି କାଳେ ତର୍ପଣରେ ଥିଲେ ଆଜ୍ଞା ଋଷି ବିଶ୍ୱାମିତ୍ର।
ହଁ ହଁ।
ଏମାନଙ୍କର ସ୍ନାନ ଜଳ ଯେତେବେଳେ ତର୍ପଣ ଜଳରେ ପଡ଼ିଗଲା, ବିଶ୍ୱାମିତ୍ର ଋଷିଙ୍କର ଧ୍ୟାନ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ବିଶ୍ୱାମିତ୍ର ଦେଖିଲେ ତାଙ୍କ ତର୍ପଣ ଆଜ୍ଞା ନଷ୍ଟ ହେଇଗଲା।
ଆଚ୍ଛା ଆଚ୍ଛା।
ତର୍ପଣରେ ଆଜ୍ଞା ବିଶୁଦ୍ଧ ଜଳ ପଡ଼ିଲା।
ହଁ ହଁ।
ସ୍ନାନ ଜଳ ପଡ଼ିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ଆସିଗଲା ତାଙ୍କର କ୍ରୋଧ।
ହଁ ହଁ।
କ୍ରୋଧରେ ଜର୍ଜରିତ ହୋଇ ଉଠିଲେ ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା।
ହଁ, ଦେଖିଲେ ଆଗରେ ଯୋଡ଼ିଏ ନବଦମ୍ପତି ଆଜ୍ଞା ସ୍ନାନ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ରାଗରେ ଜର୍ଜରିତ ହୋଇ ବିଶ୍ୱାମିତ୍ର ଅଭିଶାପ ଦେଲେ।
ହଁ ହଁ।
କହିଲେ, ରେ ମୂର୍ଖ, ତୋର ପିପିଲିକା ଗର୍ବ ପର୍ବତେ ତୋର ଲାଗିଛି
ହଁ ହଁ। ଡେଣାରେ ତୋର ଲାଗିଛି ଡେଣା।
ଚଞ୍ଚ ହେବାରୁ ହେଉଛି ତୋର ମନ
ପୁରୁଣା, ମନ ପୁରୁଣା ହେ ମନ ପୁରୁଣା, ମନ ପୁରୁଣା।
ଆରେ ଡାକିଲେ, ରେ ମୂର୍ଖ।
ଆଜ୍ଞା।
ପିପିଲିକା ବୋଇଲେ ପିମ୍ପୁଡ଼ି।
ହଁ ହଁ।
ପିମ୍ପୁଡ଼ିରେ ପକ୍ଷୀ ଲାଗିଲେ ସିଏ କହେ ମୁଁ ଆକାଶରେ ଉଡ଼ିବି।
ଆଚ୍ଛା ଆଚ୍ଛା।
ସେ ଜାଣେ ନା ଯେ ତାର ମୃତ୍ୟୁ ଆଗରେ ଅଛି।
ହଁ ହଁ।
ପିମ୍ପୁଡ଼ିରେ ପକ୍ଷୀ ଲାଗିଲା ମାତ୍ରେ ସେ ମରେ।
ଆଚ୍ଛା ଆଚ୍ଛା।
ରେ ମୂର୍ଖ, ତୁମର ଯୋଉ ଗର୍ବ ପର୍ବତ, ସେଥିରେ ଆଜି ପକ୍ଷୀ ଲାଗିଗଲା।
ହଁ ହଁ।
ତମେ ବିଶ୍ୱାମିତ୍ରର ତପସ୍ୟା ନଷ୍ଟ କରିଛ।
ଆଚ୍ଛା।
ମୁଁ ଆଜି ଅଭିଶାପ ଦେଉଛି।
ହଁ ହଁ।
କଣ ଅଭିଶାପ?
କଣ ଦେଲେ?
କହିଲେ, ସପ୍ତ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ
ପୂର୍ବୁ
ବ୍ରହ୍ମ ସରରେ ଜାଣ
ହେ ହେ ହେ।
ପତିତ ହେବ ତୋ ପତିର, ପତିତ ହେବ ତୋ
ପତିର।
ଜାଣ ଶିର କମଳ।
ଜାଣ ଶିର କମଳ, ଜାଣ ଶିର।
ଡାକିଲେ, ରେ ମୂର୍ଖା ନାରୀ।
ହଁ ହଁ।
କହିଲେ, ରେ ମୂର୍ଖା ନାରୀ।
ଆଜ୍ଞା।
ମୁଁ ଆଜି ତତେ ଅଭିଶାପ ଦଉଛି।
କ୍ଷମା
କ୍ଷମା କରନ୍ତୁ।
କ୍ଷମା ନାହିଁ।
କ୍ଷମା କରନ୍ତୁ।
କ୍ଷମାର ପ୍ରଶ୍ନ ନାହିଁ।
ଆଜ୍ଞା, କ୍ଷମା।
ଡାକିଲେ, ରେ ମୂର୍ଖ, ମୁଁ ତୁମକୁ ଅଭିଶାପ ଦେଇଛି।
ନା।
ମନେ ରଖ ମୂର୍ଖା ନାରୀ।
ଆଜ୍ଞା।
ଆଜିକି ଠିକ 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମସରେ ତୋ ସ୍ୱାମୀର ଗଣ୍ଡି ମୁଣ୍ଡ ଅଲଗା ହବ।
ହଁ ହଁ। କ୍ଷମା କରନ୍ତୁ।
କ୍ଷମା ଦିଅନ୍ତୁ।
ମନେ ରଖ, ମୁଁ ହଉଛି ବିଶ୍ୱାମିତ୍ର।
ହଁ ହଁ।
ବିଶ୍ୱେ ଅମିତ୍ର ଯସ୍ୟ ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା।
ବିଶ୍ୱରେ ମୋର କାହାରି ସହିତ ମିତ୍ରତା ନାହିଁ।
ନା ନା।
ମନେ ରଖ ପାମରି, ମୋର ଗୋଟାଏ ନାଁ ହଉଛି କୌଶିକ।
ହଁ ହଁ।
କୌଶିକ ଅର୍ଥ ପେଚା।
ହଁ ହଁ।
ଯା ପିଢାରେ ପେଚା ବସିଲା ତାର ସୁଖ ସରିଲା।
ହଁ ହଁ।
ତୋ କପାଳ ଉପରେ ପେଚା ରାବ ଦେଲାଣି, ତୋର ଆଉ ସୁଖ ନାହିଁ।
ନା ନା।
ନା ନା।
ନିଶ୍ଚୟ ତୋ ସ୍ୱାମୀ ମରିବ, ମତେ ବିଶୁଦ୍ଧ ଜଳ ପକେଇଥିବାର ପରିଣାମ ତୁ ଭୋଗ କରିବୁ।
ଆଚ୍ଛା।
ଏ ଗଙ୍ଗା ପାଣି ବୋତଲ ଆଣି ଢାଳି ଦଉନୁ।
ମୂର୍ଖ।
କ୍ଷମା, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ।
କ୍ଷମା ମାଗୁଛୁ?
ହଁ।
କ୍ଷମା ମାଗୁଛୁ? କ୍ଷମା କଣ ଦୋକାନରେ ବିକା ହଉ ତତେ ଦେଇଦେବି?
ଆଉ କ୍ଷମା କେମିତି ମାଗୁ?
ଆପଣ ଯେମିତି କ୍ଷମା ମାଗୁଛନ୍ତି, ତାଙ୍କର ଦବାକୁ ଇଚ୍ଛା ଥିଲେ ବି ଦେବେନି।
ଠିକ ଅଛି, ମୁଁ ତାହେଲେ ଭଲ କିନା କ୍ଷମା ମାଗୁଛି।
ଟିକେ ଭଲ କି ମାଗ।
ବସ।
ପେଲି ଦଉଛନ୍ତି ଖାଲି।
ତତେ କ୍ଷମା ମାଗି ଆସୁଛି?
ହଁ, ଆମ ରାଜ୍ୟରେ ମାଗନ୍ତି।
ମାଗନ୍ତି?
ହଁ।
ମାଗ।
ସାବଧାନ, ବିଶ୍ରାମ, ସାବଧାନ, ଶାନ୍ତି, କ୍ଷମା ଆରମ୍ଭ। ଦେ ଦେ କ୍ଷମା ଦେ, କ୍ଷମା ଦେ, କ୍ଷମା ଦେ ରେ, ଦେ ଦେ କ୍ଷମା ଦେ, ଦେ ଦେ କ୍ଷମା ଦେ, କ୍ଷମା ଦେ, କ୍ଷମା ଦେ ରେ, ଦେ ଦେ କ୍ଷମା ଦେ, କ୍ଷମା ଦେ ଦେ, କ୍ଷମା ଦେ ଦେ, କ୍ଷମା ଦେ ଦେ, କ୍ଷମା, କ୍ଷମା ଦେ ଦେ, କ୍ଷମା ଦେ ଦେ, କ୍ଷମା ଦେ ଦେ, କ୍ଷମା ଦେ ଦେ, କ୍ଷମା ଦେ, ଦେ ଦେ, କ୍ଷମା ଦେ, କ୍ଷମା ଦେ, କ୍ଷମା ଦେ ରେ, ଦେ ଦେ କ୍ଷମା ଦେ।
ବୋ ମୂର୍ଖ, ଅପଦାର୍ଥ। ଯାହାର ଜୀବନ ଉପରେ ମରଣ ଆସି ପହଞ୍ଚିଛି, ସେ ଏମିତି କ୍ଷମା ମାଗୁଛି ନାଇଁ? ଅପଦାର୍ଥ।
ଟିକେ ବହୁତ ହେଇଗଲା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଅଭିଶାପ ଦେଇଦେଲେ ବିଶ୍ୱାମିତ୍ର, ରତ୍ନାବତୀ ଆସି ବିଶ୍ୱାମିତ୍ରଙ୍କର ପାଦ ତଳେ ଆଜ୍ଞା ଲୋଟିଗଲେ।
ଆଚ୍ଛା ଆଚ୍ଛା।
ଡାକିଲେ, ଋଷି।
ହଁ ହଁ।
ହେ କ୍ଷମାମୟ।
ଆଚ୍ଛା ଆଚ୍ଛା।
ପିତା ହୋଇ କନ୍ୟା କପାଳେ କଲ କୁଠାର ଘାତ।
କୁଠାର ଘାତ ହୋ ସୁଜନେ, କଲ କୁଠାର ଘାତ।
ସଂସାରକୁ ଦିଶେ ଅଶୋଭା ଏହି କଥା ଗୋଟିକ।
କଥା ଗୋଟିକ ହୋ ସୁଜନେ, ଏହି କଥା ଗୋଟିକ।
ହେ ଋଷି, ଆପଣ ହଉଛନ୍ତି ସଂସାରର ପିତା।
ହଁ ହଁ। ଆଚ୍ଛା ଆଚ୍ଛା।
ଜଗତର ପିତା ହଉଛନ୍ତି ସାଧୁ ସନ୍ନ୍ୟାସୀ ମାନେ।
ହଁ ହଁ।
ସେହି ହିସାବରେ ମୁଁ ଆପଣଙ୍କର କନ୍ୟା ସମ।
ହଁ ହଁ।
ଆପଣ ମୋର ପିତୃତୁଲ୍ୟ। ଜଣେ ବାପା କଣ ତା ଝିଅର ଅନିଷ୍ଟ କରିବାକୁ ଚାହେଁ?
ନା ନା।
ମୁଁ ବିବାହ କରିବା ପୂର୍ବରୁ ଆପଣ ମତେ ବୈଧବ୍ୟ ହେବା ପାଇଁ ଅଭିଶାପ ଦଉଛନ୍ତି।
ଆଚ୍ଛା ଆଚ୍ଛା।
ଦୟା କରନ୍ତୁ ପିତା, ମତେ କ୍ଷମା ମତେ କ୍ଷମା କରିଦିଅନ୍ତୁ।
କରିଦିଅନ୍ତୁ। ଆଚ୍ଛା ଆଚ୍ଛା।
ପଣ୍ଡିତେ, ମୁଁ ଆଗରୁ କହିଛି, ଇଏ ହଉଛନ୍ତି ବିଶ୍ୱାମିତ୍ର।
ହଁ ହଁ।
ଆଙ୍କର କାହାରି ସହିତ ମିତ୍ରତା ନାହିଁ।
ନା ନା।
ଡାକିଲେ, ପାପିନୀ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ହଁ ହଁ। ଆଚ୍ଛା ଆଚ୍ଛା।
ତା ନହେଲେ ଆହୁରି ଘୋର ଅଭିଶାପ ଦେବି।
ହଁ ହଁ।
ଶୀଘ୍ର ଏଠୁ ପଳା।
ଯଥା ଆଜ୍ଞା।
ଆଜ୍ଞା, ପଣ୍ଡିତେ ଅଭିଶାପ ତ ଦେଲେ, କ୍ଷମା ତ ଦେଲେ ଋଷି ତ ଚାଲିଗଲେ।
ହଁ ହଁ। ନା ନା। ହଁ ହଁ।
ହେଲେ ନବଦମ୍ପତି ଯିବେ କୁଆଡ଼େ?
କୁଆଡ଼େ?
ସେଇ ଗଙ୍ଗା କୂଳେ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ମନରେ ଅସମାରି ଦୁଃଖ।
ହଁ ହଁ।
ରତ୍ନାବତୀ କର ଯୋଡ଼ିଦେଲା।
ହଁ ହଁ।
ଡାକିଲା, ପ୍ରଭୁ, କଣ କଲ ତୁମେ?
ଆଚ୍ଛା ଆଚ୍ଛା।
ପଥର ହେଲ ହେ ହରି, ପଥର
ଟେକା।
ପଥର
ହେଲ ହେ ହରି, ପଥର ଟେକା।
ପଥରେ
ପଥର ତାରି, ପଥରେ ପଥର ତାରି କଲ ନାୟିକା। ପଥର ହେଲ ହେ ହରି, ପଥର ଟେକା। ପଥର ହେଲ ହେ ହରି, ପଥର ଟେକା।
ପଥରେ ସୁଗ୍ରୀବ
ସଙ୍ଗେ, ପଥରେ ସୁଗ୍ରୀବ ସଙ୍ଗେ
ହୋଇଲା
ଦେଖା। ପଥରେ ସେତୁ ବାନ୍ଧିଣ ଗମିଲ ଲଙ୍କା। ପଥର ହେଲ ହେ ହରି, ପଥର ଟେକା।
ରତ୍ନାବତୀ ଡାକିଲା, ହେ ନାରାୟଣ, ଆପଣ କଣ ମୋ ପାଇଁ ପଥର ହେଇଗଲେ ପ୍ରଭୁ?
ହଁ ହଁ। ଆଚ୍ଛା।
ଆପଣ ତ କରୁଣାମୟ।
ହଁ ହଁ।
ପଥର ପିଣ୍ଡରେ ପ୍ରାଣ ଦେଇପାରନ୍ତି।
ଆଚ୍ଛା ଆଚ୍ଛା।
ପଥରେ ମିତ୍ରତା କରି ଆପଣ ରାଜ୍ୟ ଦେଇପାରନ୍ତି।
ହଁ ହଁ।
ପଥରରେ ସେତୁ ବାନ୍ଧି ଆପଣ ମାନ ଉଦ୍ଧାର କରିପାରନ୍ତି।
ପାରନ୍ତି।
ହେଲେ ହେ ନାରାୟଣ, ଆପଣ କାହିଁକି ମୋ ପାଇଁ ପଥର ହେଇଗଲେ?
ହେଇଗଲେ।
ଆଜ୍ଞା, କାନ୍ଦୁଛି ରତ୍ନାବତୀ।
ହଁ ହଁ।
ଭୟରେ ଥରୁଛି ଆଜ୍ଞା ଚିତ୍ରାଙ୍ଗଦ।